ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଧାମନଗର ନିର୍ବାଚନମଣ୍ଡଳୀର ଜଣେ ବହୁରୂପୀ ନିଜକୁ ପୁଅ ଭାବରେ ଉପନିର୍ବାଚନରେ ଯେଉଁଭଳି ଅଭିନୟ କଲେ, ଯେଉଁଭଳି ନାଟକ କଲେ, ତାହା ଆଜି ଧରା ପଡ଼ିଛି। ପୁଅ ପ୍ରାର୍ଥୀ ହେଇଥିଲେ ଖୋଲା ଗାଡ଼ିରେ ମାଳ ପିନ୍ଧିକି ଆସିଥାନ୍ତା। ମା ପାଖକୁ ଆସିଛି, ପାଦରେ ଆସିଛି, ମୁଣ୍ଡ ନୋଇ ପ୍ରଣିପାତ ହେଉଛି ପୁଅ। ଏ କଥାଟି କହିବାର କାରଣ ଦର୍ଶକ ବନ୍ଧୁ, ଧାମନଗର ଉପନିର୍ବାଚନରେ ବାସୁଦେବପୁରର ଜଣେ ବହୁରୂପୀ ଏଣ୍ଡୁଅ ନିଜକୁ ପୁଅ ଭଳି, ଧାମନଗର ପୁଅ ବୋଲି କହି ଯେଉଁ ଧାମନଗରବାସୀଙ୍କ ସହିତ ଛଳନା କରିଛି, ଯେଉଁ କପଟ କରିଛି, ଜଣେ ବେଉଡ଼ା ଏ ଧାମନଗର ସେବା କରିବ କ'ଣ? ଧାମନଗରର ଏମିତି କେହି ପୁଅ ନାହାନ୍ତି ଯିଏ ଧାମନଗରବାସୀଙ୍କ ସେବା କରିପାରିବ? ଦର୍ଶକ ବନ୍ଧୁ, ଧାମନଗର ସେବା କରିବା ପାଇଁ ଧାମନଗରର ପୁଅ ସଞ୍ଜୟ ଦାସ ଜଣେ ଶିକ୍ଷିତ, ଉଚ୍ଚଶିକ୍ଷିତ ଏବଂ ଜଣେ ଡକ୍ଟର ମଧ୍ୟ। କଥାରେ ଅଛି ଦର୍ଶକ ବନ୍ଧୁ, ଡକ୍ଟରମାନେ ହିଁ ସେବା କରିଥାନ୍ତି, ଇଞ୍ଜିନିୟର ମାନେ ହିଁ ଫଲ୍ସ ବିଲ୍ ବନେଇଥାନ୍ତି। ଜଣେ ଇଞ୍ଜିନିୟର କେବେ ସେବା କରେନି। ଦର୍ଶକ ବନ୍ଧୁ, ଜଣେ ଇଞ୍ଜିନିୟର କେବେ ସେବା କରେନି, ଡକ୍ଟର ହିଁ ସେବା କରିଥାଏ। ଧାମନଗର ମାଟିର ପୁଅ, ଧାମନଗରର ସେବକ ହିସାବରୁ ତାଙ୍କର ସମୟ କାଢ଼ି ସେ ଅନେକ ସମୟରେ ଧାମନଗରର ଯେଉଁ ବୃଦ୍ଧ ମାଆମାନେ ରହିଲେ, ଯେଉଁ ମାଉସୀମାନେ ରହିଲେ, ଯେଉଁ ମଉସାମାନେ ରହିଲେ, ଧାମନଗରର ସାଧାରଣ ଲୋକମାନଙ୍କ ସେବା କରିବାର ମାଟିର ପୁଅ, ସିଏ ମାଟିର ପୁଅ, ଧାମନଗର ପୁଅ ସଞ୍ଜୟ ଦାସ। ହଁ ବନ୍ଧୁଗଣ, କଥାରେ ଅଛି, ସୂର୍ଯ୍ୟ ପରି ତେଜ ତାଙ୍କର, ସିଂହ ପରି ଶକ୍ତି ତାଙ୍କର, ସିଏ ଆମ ସଞ୍ଜୟ ଭାଇ। ଏହା ଆମେ କହୁନୁ, ଧାମନଗରର ପ୍ରତ୍ୟେକ ଲୋକ ଆଜି ସଞ୍ଜୟ ଦାସକୁ ପାଇ, ନିଜ ମାଟିର ପୁଅକୁ ପାଖରେ ପାଇ, ନିଜ ମାଟିର ପୁଅ ଯେଉଁ ସେବା କରୁଛନ୍ତି, ତାଙ୍କର ସେବା କରି ଚାଲିଛନ୍ତି, ତାହା ଦେଖି ଚିନ୍ତା କରୁଛନ୍ତି, ସତରେ ଜଣେ ବହୁରୂପୀ, ଜଣେ ମୌନ ମୁହାଁ, ଜଣେ ବାସୁଦେବପୁରରୁ ଆସି ଧାମନଗରର ପୁଅ ଭଳି ପରିଚୟ ଦେଇ ଏବେ ରସପଟ ପିଇ ବୁଲୁଛି, କିନ୍ତୁ ଗରିବ ମାଆର ଦୁଃଖ ସଞ୍ଜୟ ଭାଇ ବୁଝୁଛି। ସିଏ ମାଟିର ପୁଅ, ଇଏ ଧର୍ମନଗର ମାଟି ପାଇଁ କରୁଛି ଲଢ଼େଇ। କଥାରେ ନୁହେଁ ଦର୍ଶକ ବନ୍ଧୁ, କାମରେ କରନ୍ତି ଆମ ସଞ୍ଜୟ ଭାଇ। ଧାମନଗରବାସୀଙ୍କ ଭରସା ଏବଂ ବିଶ୍ୱାସ ଆମ ସଞ୍ଜୟ ଭାଇ, ତାହା ଆଜି ଧାମନଗରବାସୀ କହୁଛନ୍ତି। ଆଉ ଜଣେ ମୌନ ମୁହାଁ ବିଧାୟକ ହେଲା ପରେ ରସପଟ ପିଇ ଝୁମୁଛି। ଦର୍ଶକ ବନ୍ଧୁ, ଧାମନଗରର ଯୋଗ୍ୟ ସନ୍ତାନ ତାକୁ କୁହାଯାଏ ଯିଏ ଧାମନଗରବାସୀଙ୍କ ସେବା କରିପାରୁଥିବ, ଯିଏ ଧାମନଗରର ମା ମାଉସୀଙ୍କ ଦୁଃଖ ବୁଝିପାରୁଥିବ, ଯିଏ ଧାମନଗରବାସୀଙ୍କ ଭଲ ମନ୍ଦରେ ଧାମନଗରବାସୀ ଝିଣ୍ଟି ପଡ଼ୁଥିବା ବେଳେ ଯେତେବେଳେ ଧାମନଗରର ମାଆମାନଙ୍କ ଗୋଡ଼ରେ ଆଘାତ ଲାଗିଥାଏ, ସେ ତାଙ୍କର ପରିଶ୍ରମ କରି, ସେ ତାଙ୍କର ସମୟ କାଢ଼ି ମାଆମାନଙ୍କ ମଉସାମାନଙ୍କ ସେବା କରିଥାନ୍ତି। ସିଏ ହେଉଛି ପ୍ରକୃତର ଧାମନଗରବାସୀଙ୍କ ପୁଅ, ଧାମନଗରର ପୁଅ ଆଉ ଧାମନଗର ମାଟିର ପୁଅ। ଯୋଗ୍ୟ ସନ୍ତାନ ତାକୁ କୁହାଯାଏ। ଦର୍ଶକ ବନ୍ଧୁ, ଧାମନଗରବାସୀକୁ 100 ବେଉଡ଼ା ପୁଅ, ମଦୁଆ ପୁଅ ଆବଶ୍ୟକ ନାହିଁ, ରସପଟ ପିଇ ଝୁମୁଥିବା ପୁଅ ଆବଶ୍ୟକ ନାହିଁ। ଧାମନଗରବାସୀ କହିଲେ, ଆମକୁ ଗୋଟିଏ ପୁଅ ଦରକାର, ସଞ୍ଜୟ ଦାସ ଭଳି ସେବା କରୁଥିବା ପୁଅଟି ଆମ ଧାମନଗର ମାଟିର ପୁଅ ଆମକୁ ଦରକାର। ଦର୍ଶକ ବନ୍ଧୁ, ଧାମନଗରବାସୀ ମନ ବଳେଇଲେ 2024ରେ। ଦର୍ଶକ ବନ୍ଧୁ, ଧାମନଗରରେ ଯେଉଁ ବହୁରୂପୀ ଏଣ୍ଡୁଅ ଆସି ଧାମନଗରର ପୁଅ କହୁଛି, ତାକୁ ଧାମନଗରରୁ ତଡ଼ିଦେବା ପାଇଁ ଧାମନଗରବାସୀ ଆଜି ମନସ୍ଥିର କରିସାରିଲେ। ହଁ ଦର୍ଶକ ବନ୍ଧୁ, ଧାମନଗର ପ୍ରକୃତର ପୁଅ, ଧାମନଗର ମାଟିର ପୁଅ କେବଳ ସଞ୍ଜୟ ଦାସ ଧାମନଗରବାସୀକୁ ଦରକାର ବୋଲି ଧାମନଗରବାସୀ କହୁଛନ୍ତି। ସଞ୍ଜୟ ଦାସ ହିଁ ଧାମନଗରର ଯୋଗ୍ୟ ସନ୍ତାନ ଏବଂ ଧାମନଗର ମାଟିର ପୁଅ। ସଞ୍ଜୟ ଦାସକୁ ଯେଉଁ ଭଲ ପାଇବା ମିଳୁଛି।
ତାହା ଦେଖି ବିରୋଧୀ ବର୍ତ୍ତମାନ ଛାନିଆରେ ଔଷଧ ଚକରରେ ଟାଟିଆ କାମୁଡ଼ି ହେଉଛନ୍ତି। ହଁ ଦର୍ଶକ ବନ୍ଧୁ,